ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା। ଆଉ କ'ଣ କରୁଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି, ଶାନ୍ତିରେ ଅଛି। ସନ୍ଧ୍ୟାବେଳେ ଝିଅ ସନ୍ଧ୍ୟା ଫନ୍ଧ୍ୟା ଦେଇସାରିଲେ ଏଠି ଜଳିଖିଆ ଟିକେ ଥୁଆ ହେଇଛି। ଏଠି ଗୁଲୁଗୁଲା, ଆଳୁଚପ, ସିଙ୍ଗଡ଼ା, ବରା ଏଠି ଖିଆ ହେଉଛି ଚଟଣି ଲଗେଇ। ବହୁତ ଆପଣମାନେ କ'ଣ କରୁଛନ୍ତି? ମୋ ଭିଡ଼ିଓଟାକୁ ପ୍ଲିଜ୍ ଟିକେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କୁ କ'ଣ କହିବି, ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସମସ୍ତଙ୍କୁ। ସବୁ ସବସ୍କ୍ରାଇବରକୁ, ବଡ଼ ମାନେ ବଡ଼ ବଡ଼ ସବସ୍କ୍ରାଇବର ଯେଉଁ ଅଛନ୍ତି, ମାନେ ୟୁଟ୍ୟୁବର ବାଲା, ସମସ୍ତଙ୍କୁ ମୋର ବହୁତ ବହୁତ ପ୍ରଣାମ। ଆଉ ସାନମାନଙ୍କୁ ମୋର ସ୍ନେହ। ଆପଣମାନେ ସନ୍ଧ୍ୟାବେଳେ କ'ଣ କରନ୍ତି, କ'ଣ ନାହିଁ? ମୁଁ ମନ ମୋ ଇଚ୍ଛା ଖାଇଲି ଯେ ରାତିକି ଖାଇବିନି, ସୋଦା ଶୁଣିବି। ମୁଁ ସନ୍ଧ୍ୟାବେଳେ ଯାହା ଗୋଟାଏ ଖାଇଲେ ମୋର ରାତି ଖାଇବାକୁ ଇଚ୍ଛା ହେଇନି। ସେଥିରେ ଦେଖୁନାହାନ୍ତି ମୋଟା କେମିତି ଝଡ଼ୁନାହିଁ ତ କ'ଣ କରିବି? ପ୍ରକୃତ ଖାଇବା କମେଇଦେଲେ କେହି ଝଡ଼ନ୍ତିନି ନା, ଏଇଟା ସତ। ସକାଳୁ ଉଠି ଟିକେ ଚାଲିବା। ଶୀତ ଦିନ ଟିକେ ଚାଲୁଥିଲି, ଖରାଦିନ ପଶିଲା ବୋଲି, ଗରମ ପଶିଲା ବୋଲି ଆଉ ଚାଲୁନି। ମୁଁ ଛୋଟବେଳୁ ପତଳା ଥିଲି। ମୋ ଝିଅ ହେଲା ପରେ ମୋ ଦେହରେ ଲାଗିଗଲା, ମୋଟା ହେଲି। ମୋ ଦେହରେ ଲାଗିବାର କାରଣ ହେଉଛନ୍ତି ମୋ ସ୍ୱାମୀ। ଆଉ ଯାହା ଝିଅ ଥିଲାବେଳେ ଯାହା ଭିଟାମିନ୍ ଭଲ ମନ୍ଦ ଆଇରନ୍ କ୍ୟାଲସିୟମ୍ ସବୁ ଖାଇଲି, ଦେହରେ ଲାଗିଗଲା, ପୁରା ଚୁଟି ପଶି ଯାଉଛି ପାଟିରେ। ଆମ ଭିଡ଼ିଓକୁ ଟିକେ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ସବସ୍କ୍ରାଇବ୍ ମୋର କମିଯାଉଛି। ଆଉ କ'ଣ କହିବି? ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା। ପ୍ରଭୁ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରିବି ସମସ୍ତଙ୍କ ଦିନ ମଙ୍ଗଳମୟ ହେଉ, ଶୁଭମୟ ହେଉ, ଶାନ୍ତିମୟ ହେଉ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କ ଯାହା ଇଚ୍ଛା ହୃଦୟରୁ ଠାକୁର ଶୁଣନ୍ତୁ। ଆଉ ଏତିକି କହି ରହୁଛି। ଶୁଭ ସନ୍ଧ୍ୟା ପାଇଁ ମୋର ଜଗନ୍ନାଥଙ୍କ କତିରେ ପ୍ରାର୍ଥନା ଏତିକି, ଆଉ କହିବାର କିଛି ନାହିଁ। ଲାଷ୍ଟକୁ କହୁଛି, ଭିଡ଼ିଓକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଢେର ସାରା ଭଲ ପାଇବା ଦେବେ। ଭିଡ଼ିଓ ସବସ୍କ୍ରାଇବ୍ କମିଯାଉଛି। ମୁଁ ଯାହାକୁ ଯାହାକୁ ସବୁ ସବସ୍କ୍ରାଇବ୍ କରୁଛି, ମୁଁ ଦେଖୁଛି ସେମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରୁନାହାନ୍ତି, ଭ୍ୟୁ ବି ବଢ଼ୁନି। ଯେଉଁ ଡ୍ୟାନ୍ସର ଦେଉଥିଲି ଭିଡ଼ିଓ, ଯେଉଁ ଦେଉଥିଲି ସବୁ ଭ୍ୟୁ ସେଥିରେ ବଢ଼ୁଥିଲା, ଆଉ ରିଅଲ୍ ଭିଡ଼ିଓ ଗୁଡ଼ା ଦେଉଛି ଯେଉଁ, ସେଥିରେ ଭ୍ୟୁ ବଢ଼ୁନି। ଠିକ୍ ଅଛି, ମୁଁ ଭିଡ଼ିଓ କରିଚାଲିବି ଭଗବାନଙ୍କ ଇଚ୍ଛା। ମୋ ପାଖରେ ଯଦି ପ୍ରଭୁ ଜଗନ୍ନାଥଙ୍କର ସାହା ଆଶୀର୍ବାଦ ଥିବ, ମୁଁ ଯାଇ ନିଶ୍ଚିତ ଆଗକୁ ଯାଇ ପହଞ୍ଚିବି। କିଛି ଅସୁବିଧା ମୋର ହେବନି, ହେଇନି, ହେବନି, ହେବାର ବି ନାହିଁ ଅସୁବିଧା। କାହିଁକିନା ଯେକୌଣସି ବିପଦ ଆସେ, ମୁଁ ଠାକୁରଙ୍କୁ ସମର୍ପି ଦେଇଦିଏ। ପ୍ରଭୁ, ଯେଉଁ ବିପଦ ଦେଉଛ ତମେ, ତମେ ହିଁ ତା ଦେହରେ ମାନେ ସାହା ଭରସା ହେଇକିରି ମୋର ଆଶାର ବାଡ଼ି ତମେ ହିଁ ହୁଅ। ମୋତେ ବଳ ଆଉ ବିଶ୍ୱାସ ଦମ୍ଭ ମୋତେ ଦିଅ। ମୁଁ ସେଇ ଭରସାରେ ମୁଁ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଖୋଲିଲି ମୋର ନିଜର ଭିଡ଼ିଓ ଦେବା ପାଇଁ, ମୁଁ ଠାକୁରଙ୍କୁ ପ୍ରଥମେ ସମର୍ପିଥିଲି, ପ୍ରଭୁ ଜଗନ୍ନାଥ, ମୁଁ ତୁମ ଆଶୀର୍ବାଦରେ ମୁଁ ଆଗକୁ ଯାଏ, ଆଉ କିଛି ନାହିଁ। ମୋର ପ୍ରଭୁ ଜଗନ୍ନାଥଙ୍କ କତିରେ ମୁଁ ଲକ୍ଷ୍ମୀ ନାରାୟଣ ବୋଲି ବହୁତ ଭକ୍ତି ମାନେ, ଶାରଳା ମାଆଙ୍କୁ ମାନେ, ଗୋରଖନାଥଙ୍କୁ ମାନେ। ଆଉ ଆମର ଠାକୁର ପୂଜା ହୁଅନ୍ତି ଶାଳଗ୍ରାମ, ଶାରଳା ମା, ଗୋରଖନାଥ, ଲକ୍ଷ୍ମୀନାରାୟଣ, ବିଘ୍ନ ବିନାଶ, ସେଇଠୁ ବିରଜା ମା। ମୁଁ ଏତିକି ଠାକୁରଙ୍କୁ ପୂଜା କରେ, ସବୁ ଠାକୁରଙ୍କୁ ମାନେ। ଆଉ ସବୁ ସମସ୍ତଙ୍କ ଉପରେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ରଖିଛି। ମୋ ହୃଦୟର ଠାକୁର ସିଏ, ମୋ ମନର ଠାକୁର ସିଏ। ମୋର ଯେତେ ଯେତେ ବଡ଼ ଇଏ ବିପଦ ଆସିଲେ ସେ ଟଳେଇ ଦିଅନ୍ତି। ମୁଁ ସେତିକି କହିବି। ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ କଲେ ବି ମୋର ସରି ମାନେ ଇଏ ହବ, କ୍ଷମା ହେବନି। ଆଉ ଆମ ଜଗତର ନାଥ ଜଗନ୍ନାଥ ବଡ଼ ଠାକୁର ପ୍ରଭୁ, ତମ ଇଚ୍ଛା, ତମ ଆଶୀର୍ବାଦ, ତମ ସ୍ନେହ ଶ୍ରଦ୍ଧାରେ ମୁଁ ଆଗକୁ ଚାଲିଛି, ଚାଲିବି, ଚାଲୁଥିବି।